ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ କୌଣସି ରେସିପି ଆଣିକି ଆସିନି। ମୁଁ ଆପଣଙ୍କ ପାଇଁ ଗୋଟେ ଆଜି ଟ୍ରିକ୍ ଆଣିକି ଆସିଛି, କେମିତି ଆପଣ ମଟରକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆପଣ ଜାଣିଛନ୍ତି, ଫ୍ରେଶ୍ ମଟର ତ ବେଶୀ ଶୀତ ଦିନ ହିଁ ମିଳିଥାଏ, କିନ୍ତୁ ବର୍ଷ ସାରା ବେଳେବେଳେ ଆମକୁ ମଟରର କିଛି ଖାଇବାକୁ ଇଚ୍ଛା ହେଇଥାଏ, କିନ୍ତୁ ଆମ ପାଖରେ ଆଭେଲେବୁଲ୍ ନଥାଏ। ତ ଏ ରେସିପି ଆପଣ ଯଦି ଦେଖୁଛନ୍ତି, ତାହେଲେ ଜାଣିପାରିବେ କେମିତି ମଟରକୁ ଆମେ ଗୋଟେ ବର୍ଷ ପାଇଁ ଷ୍ଟୋର୍ କରି ରଖିପାରିବା। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆପଣ ଦେଖିପାରୁଛନ୍ତି, ଗୋଟେ ସସ୍ପ୍ୟାନରେ କିଛି ପାଣି ଗରମ କରିକି ନେଇଯାଇଛି। ପାଣି ଆପଣ ସେତିକି ଦେବେ ଯେମିତି ଯେତିକି ବି ମୁଁ ମଟର ଏଠି ୟୁଜ୍ କରିବି, ଯେମିତି ତା ଦେହରେ ବୁଡ଼ିକି ରହୁଥିବ। ଯେତେବେଳେ ପାଣି ବଏଲ୍ ହେବା ଷ୍ଟାର୍ଟ ହେବ, ସେଥିରେ ଗୋଟେ ଚାମଚ ବାସ୍ ମୁଁ ଏଠି ଚିନି ଦେଇଦେଉଛି। ବେଶୀ ଆମେ ଏଠି ଚିନି ୟୁଜ୍ କରିବାନି, କାରଣ ଆମେ ଯେଉଁ ଏଠି ମଟର ଏଥିରେ ବଏଲ୍ କରିବା, ତାର କଲର୍ଟା ବହୁତ ଭଲ ରହିବ ଆଉ ସେଥିରେ ଏକ୍ସଟ୍ରା ସୁଇଟନେସ୍ ଟିକେ ମଧ୍ୟ ଆସିଯିବ। ଯେତେବେଳେ ସେଇଟା ବହୁତ ଭଲ ଭାବରେ ମେଲ୍ଟ କରିଯିବ, ତାପରେ ଆମେ ଯେଉଁ ମଟରକୁ ଚୋପା ଛଡ଼େଇକି ରଖିଥିବା, ସେଇଟାକୁ ଦେଇଦେବା। ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ହିଁ ତାକୁ ଆମେ ବଏଲ୍ କରିବା। ବେଶୀ ବିଲକୁଲ ବଏଲ୍ କରିବାନି, ନହେଲେ ସେଇଟା ଓଭର କୁକ୍ ହେଇଯିବ, ତା କଲର୍ ମଧ୍ୟ ଚେଞ୍ଜ ହେଇଯିବ ଆଉ ସେଇଟା ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ ହେଇକି ରହିପାରିବନି। 2 ମିନିଟ୍ ଆପଣ ଦେଖିବେ, ବଏଲ୍ ହେଇସାରିଲା ପରେ ସେଇଟା ହାଲକା ଟାଣ ଥିବ, କିନ୍ତୁ ଯେତିକି ବି ଥିବ ସେଇଟା ପରଫେକ୍ଟ ଥିବ ଷ୍ଟୋର୍ କରିବା ପାଇଁ। ତ ଆପଣ ଦେଖିପାରୁଛନ୍ତି, 2 ମିନିଟ୍ ହେଇସାରିଲାଣି। ମୁଁ ଏଠି ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ତୁରନ୍ତ ବରଫ ପାଣି କିମ୍ବା ଥଣ୍ଡା ପାଣିରେ ସେ ମଟରକୁ କାଢ଼ି ନେଲି, ଯାହାଦ୍ୱାରା କି ମଟର ଓଭର କୁକ୍ ହେବନି, ଯେମିତିକି ମୁଁ କହିଥିଲି। ଆଉ ଯେତେବେଳେ ସେଇଟା ଭଲ ଭାବରେ ଥଣ୍ଡା ହେଇଗଲା, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମୁଁ ତାକୁ ପୂରେଇକି ରଖିଛି। ଆପଣଙ୍କ ପାଖରେ ଯଦି ଜିପଲକ୍ ବ୍ୟାଗ୍ ଅଛି, ସେଇଟାରେ ମଧ୍ୟ ଆପଣ ପୂରେଇକି ରଖିପାରିବେ, କିନ୍ତୁ ଘରେ ନର୍ମାଲି ଏଇ ଟାଇପ୍ର ଡବା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ପାଖରେ ଏଭଳି କଣ୍ଟେନର୍ ନାହିଁ, ତାହେଲେ ଆପଣ ନର୍ମାଲ୍ ଯେଉଁ ପଲିଥିନ୍ ଅଛି ସେ ତାକୁ ୟୁଜ୍ କରିପାରିବେ, କିନ୍ତୁ ଏମିତିଆ ପଲିଥିନ୍ ୟୁଜ୍ କରିବେ ଯାହା ଭିତରକୁ ବିଲକୁଲ ବି ଏୟାର ଯିବନି। ଆଉ ଏଇଟାକୁ ଯେତେବେଳେ ରଖିବେ, ସେଇଟା ଫ୍ରିଜର୍ ଭିତରେ ରଖିବେ, ମାନେ ଯେଉଁଠି ବରଫ ବନା ହୁଏ ତା ଭିତରେ ହିଁ ରଖିବେ, ଯାହାଦ୍ୱାରା କି ଏ ମଟରଟା ବହୁତ ଟାଇମ୍ ଯାଏଁ ଫ୍ରେଶ୍ ହେଇକି ରହିବ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଟିପ୍ସ ବହୁତ ପସନ୍ଦ ଆସିଥିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।